ଲେବର କାର୍ଡ଼ ଥିଲେ ସମସ୍ତଙ୍କୁ ମିଳିବ 1500 ଟଙ୍କା। ଏ ପର୍ଯ୍ୟନ୍ତ ବହୁତ ଜାଗାରେ ଟଙ୍କା ସମସ୍ତଙ୍କୁ ମିଳିସାରିଲାଣି, ଯେଉଁମାନଙ୍କର ବି ଲେବର କାର୍ଡ଼ ଅଛି। ତା ଛଡ଼ା ବହୁତ ଜାଗାରେ ଲେବର କାର୍ଡ଼ ଥାଇ ମଧ୍ୟ ଟଙ୍କା ଦିଆଯାଇ ନାହିଁ। ବହୁତ ଲୋକ ଆପଣମାନଙ୍କ ମଧ୍ୟରୁ ମୋ ଭିଡ଼ିଓ ତଳେ କମେଣ୍ଟ କରୁଛନ୍ତି, ମୋତେ ଇମେଲ୍ ମଧ୍ୟ କରୁଛନ୍ତି। ସମସ୍ତଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଯେହେତୁ ଲକଡାଉନ୍ ଆପଣମାନେ ଜାଣିଥିବେ ଗତ ମାର୍ଚ୍ଚ 23 ପାଖରୁ ଜାରି ରହିଛି, ଆସନ୍ତା ମେ 17 ପର୍ଯ୍ୟନ୍ତ, ପୁଣି ଆଗକୁ ବଢ଼ିବ କି ନାହିଁ ତାହା ତ ସମୟ କହିବ। ତେଣୁ ଠିକ୍ ସମୟରେ ସବୁ ଜାଗାରେ ସମସ୍ତଙ୍କ ପାଖରେ ଟଙ୍କା ପହଞ୍ଚାଯାଇ ପାରିନାହିଁ। ଯେଉଁ ଯେଉଁ ପଞ୍ଚାୟତକୁ ଲିଷ୍ଟ ଯାଇଛି, ଉପରୁ ଅଧିକାରୀମାନେ ଆସିକି ଟଙ୍କା ଯେଉଁମାନଙ୍କର ଲେବର କାର୍ଡ଼ ଅଛି ସେମାନଙ୍କୁ 1500 ଟଙ୍କା ଲେଖାଏଁ ଦେଇଛନ୍ତି। ତା ଛଡ଼ା ଯେଉଁ ଏରିଆରେ ଦିଆଯାଇନି ଟଙ୍କା, ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଟିକେ ସ୍ଥିତି ଠିକ୍ ହେଇଗଲା ମାନେ ଆପଣଙ୍କ ପଞ୍ଚାୟତକୁ ଲିଷ୍ଟ ଯିବ। ଯଦି ଲେବର କାର୍ଡ଼ ଆପଣମାନଙ୍କ ପାଖରେ ଥାଏ, ତାହେଲେ ଆପଣମାନଙ୍କୁ ଟଙ୍କା ନିଶ୍ଚୟ ଭାବରେ ମିଳିବ। ତେଣୁ ଏ ଭିଡ଼ିଓରେ ଆମେ କଥା ହେବା ଫ୍ରେଣ୍ଡସ୍, ଯେଉଁମାନଙ୍କର ଲେବର କାର୍ଡ଼ ଅଛି ମାତ୍ର ଲିଷ୍ଟରେ ନାମ ନାହିଁ ବା ଟଙ୍କା ପାଇପାରୁନାହାନ୍ତି। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି କି ସାର୍, ଲେବର କାର୍ଡ଼ ମୋର ଅଛି, ଲିଷ୍ଟରେ ମୋର ନାମ ଆସିଲାନି, ମାତ୍ର ମୋତେ ଟଙ୍କା ବି ମଧ୍ୟ ମିଳିଲାନି, କିନ୍ତୁ ଲେବର କାର୍ଡ଼ ମୋ ପାଖରେ ଅଛି। ତେଣୁ ଏ ଉପରେ ଆମେ କଥା ହେବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ହିଁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଲେବର କାର୍ଡ଼ର ଟଙ୍କା ଯେଉଁ 1500 ଟଙ୍କା ପାଇବା କଥା ପାଇସାରିଲେଣି, ଦୟାକରି ତଳେ ମୋତେ କମେଣ୍ଟ କରିବେ, ଯାହାଦ୍ୱାରା କି ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିର ଯେତିକି ବି ସଦସ୍ୟ ଆଉ ମୁଁ ମଧ୍ୟ ଜାଣିପାରିବା କି ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲି ଏତିକି ଲୋକ ପାଇଛନ୍ତି। ଯେଉଁମାନେ ନ ପାଇଛନ୍ତି ମଧ୍ୟ ସେମାନେ କମେଣ୍ଟ କରିବା ପାଇଁ ଅନୁରୋଧ। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁ ଲେବର କାର୍ଡ଼ ଉପରେ ଯେଉଁ ଲିଷ୍ଟ ଆସିଥିଲା, ତା ବହୁତ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିସାରିଥିଲି। ଯଦି ଆପଣମାନେ ସେ ଭିଡ଼ିଓ ପର୍ଯ୍ୟନ୍ତ ନ ଦେଖିଛନ୍ତି କି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଦେଖିବା ନିଶ୍ଚିତ ଭାବରେ ଜରୁରୀ। 3 ଲକ୍ଷରୁ ଅଧିକ ଲୋକ ସେ ଭିଡ଼ିଓକୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦେଖି ସାରିଲେଣି। ତେଣୁ ଆପଣମାନେ ଯଦି ବାକି ରହିଯାଇଥାନ୍ତି, ଏଇ I ବଟନରେ ସେ ଭିଡ଼ିଓ ଆପଣଙ୍କୁ ମିଳିଯିବ, ତାକୁ କ୍ଲିକ୍ କରିକି ଆପଣ ଦେଖିନିଅନ୍ତୁ। ସେଥିରୁ ମଧ୍ୟ ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇଯିବେ। ତେଣୁ ଯେଉଁମାନଙ୍କର ବି ଲେବର କାର୍ଡ଼ ଅଛି, ସମସ୍ତଙ୍କୁ ଗୋଟେ ହିଁ ଅନୁରୋଧ, ଟିକେ ସମୟ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ ବହୁତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଏମିତି ମୁଁ ଆପଣଙ୍କ ପାଇଁ ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓ ହିଁ ଅପଲୋଡ଼ କରିଥାଏ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ କଥା ହେବା କି ଲେବର କାର୍ଡ଼ର ଟଙ୍କା ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ପାଖରେ ଲେବର କାର୍ଡ଼ ଅଛି ଆଉ ରିନ୍ୟୁଆଲ୍ କରିକି ରଖିଛନ୍ତି। କାରଣ ତାର ଯେଉଁ ମେନସନ୍ ଅଛି ଅଲରେଡ଼ି, ଯେଉଁମାନେ ରିନ୍ୟୁଆଲ୍ କରିନଥିବେ ସେମାନଙ୍କୁ ଟଙ୍କା ମିଳିବା କଥା ନୁହଁ। ବାକି ଯେଉଁମାନେ ରିନ୍ୟୁଆଲ୍ କରିକି ଲେବର କାର୍ଡ଼ ପୁରା ଅପ୍ ଟୁ ଡେଟ୍ ରଖିଛନ୍ତି, ପ୍ରତିବର୍ଷ ରିନ୍ୟୁଆଲ୍ କରୁଛନ୍ତି, ମାତ୍ର ପାଇପାରୁନାହାନ୍ତି ଲେବର କାର୍ଡ଼ର ଟଙ୍କା, ତା ପାଇଁ ବହୁତ ଦୁଃଖଦ କଥା। ତେଣୁ ଆପଣମାନଙ୍କ ପାଇଁ କ'ଣ କରିବା ପାଇଁ ପଡ଼ିବ, ମୁଁ ଏ ଭିଡ଼ିଓରେ ବତେଇବି, ଟିକେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତା ଛଡ଼ା ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କମେଣ୍ଟ କରୁଛନ୍ତି, ଯଦି ଲେବର କାର୍ଡ଼ ରିନ୍ୟୁଆଲ୍ ନଥିଲେ ଟଙ୍କା ମିଳିବା କଥା ନୁହଁ, ମାତ୍ର ଆମ ଗାଁରେ ବହୁତ ଲୋକଙ୍କୁ ଲେବର କାର୍ଡ଼ ତାଙ୍କ ରିନ୍ୟୁଆଲ୍ ନାହିଁ, ମାତ୍ର ଲିଷ୍ଟରେ ନାମ ଆସିଛି, ଟଙ୍କା ପାଇଛନ୍ତି। ସତ କଥା ଫ୍ରେଣ୍ଡସ୍, ଆମ ଆଖପାଖ ଏରିଆରେ ବି ମୁଁ ଦେଖିଛି, ଯେଉଁମାନଙ୍କର ପ୍ରକୃତରେ ଲେବର କାର୍ଡ଼ ଲିଷ୍ଟ ଅଛି, ଅପଡେଟ୍ କରିଛନ୍ତି, ରିନ୍ୟୁଆଲ୍ କରିଛନ୍ତି, ସେମାନଙ୍କ ଲିଷ୍ଟରେ ନାମ ନାହିଁ, ସେମାନେ ଟଙ୍କାରୁ ବଞ୍ଚିତ ହେଉଛନ୍ତି। ମାତ୍ର ଯେଉଁମାନଙ୍କର ଲେବର କାର୍ଡ଼ ରିନ୍ୟୁଆଲ୍ ନାହିଁ, ଟଙ୍କା ପାଇବା କଥା ନୁହଁ, ସେମାନେ ଟଙ୍କା ପାଉଛନ୍ତି। ତେଣୁ ଏଠି କାହାକୁ କ'ଣ କହିବେ? ଯେହେତୁ ଏସବୁ ଅଫଲାଇନ୍ ପ୍ରୋସେସ୍ରେ ହେଉଛି, ସବୁ ଗଣ୍ଡଗୋଳ କରୁଛନ୍ତି ଲେବର କାର୍ଡ଼ରେ ଯେଉଁ ଅଫିସର ମାନେ ଅଛନ୍ତି। କାରଣ ଲିଷ୍ଟ ପ୍ରସ୍ତୁତ କରୁଛନ୍ତି ସେଇମାନେ, ଲିଷ୍ଟ ପ୍ରସ୍ତୁତ କରିକି ଉପରକୁ ପଠାଇଲା ପରେ, ସେଣ୍ଟ୍ରାଲକୁ ଦେଲା ପରେ ସେଣ୍ଟ୍ରାଲ ଚେକ୍ କରିକି ସମସ୍ତଙ୍କ ବାବଦରେ ଟଙ୍କା ପଠାଉଛି। ତେଣୁ ଯଦି ଲେବର କାର୍ଡ଼ ଅଫିସରେ ସେମାନେ ମିଷ୍ଟେକ୍ କରିବେ, ତେଣୁ ତା ଦ୍ୱାରା କି ଯେଉଁମାନେ ଟଙ୍କା ପାଇବା କଥା ପାଉନାହାନ୍ତି, ଟଙ୍କା ପାଇବା କଥା ପାଉନାହାନ୍ତି, ଯେଉଁମାନେ ନ ପାଇବା କଥା ସେମାନେ ପାଉଛନ୍ତି। ଏ କ୍ଷେତ୍ରରେ ଯେତେ ଜଣଙ୍କ ପାଖରେ ଲେବର କାର୍ଡ଼ ରିନ୍ୟୁଆଲ୍ କରିକି ରଖିଛନ୍ତି, କେବଳ ଏଇ ଗୋଟେ କଥା କହିବା ପାଇଁ ଚାହିଁବି ଆପଣଙ୍କୁ ଫ୍ରେଣ୍ଡସ୍, ଆପଣଙ୍କ ଏଠି ଯଦି ଚୁପ୍ ହେଇକି ବସିବେ, ଏଇ ଯେଉଁ ପୁଲାରେ ଟଙ୍କା ମିଳିବା କଥା ଆପେ ଆପେ ମିଳିବ ନାହିଁ। ଏଥିପାଇଁ ଆପଣଙ୍କୁ ଅଫିସକୁ ଯିବା ପାଇଁ ପଡ଼ିବ। ନିଜର ନିକଟସ୍ଥ ଲେବର କାର୍ଡ଼ ଅଫିସକୁ ଯିବେ। ପ୍ରତ୍ୟେକ ଜିଲ୍ଲାରେ ଦେଖିବା ଗୋଟେ ଗୋଟେ ହେଡ୍ ଅଫିସ୍ ଅଛି ଲେବର କାର୍ଡ଼ ଅଫିସ୍। ଆପଣମାନେ ସିମ୍ପଲ୍ ଯାଇକି ଗୁଗୁଲରେ ସର୍ଚ୍ଚ କରନ୍ତୁ। ମନେ କରନ୍ତୁ ବାଲେଶ୍ୱରର ହେଡ୍ ଅଫିସ୍ ଆପଣ ଚାହୁଁଛନ୍ତି, ସର୍ଚ୍ଚ କରିଦେବେ ଲେବର କାର୍ଡ଼ ଅଫିସ୍ ବାଲେଶ୍ୱର, ଦେଖିବେ ପୁରା ଡିଟେଲ୍ସ ଚାଲି ଆସିବ। ଲକଡାଉନ ପରେ ପରେ ଆପଣ ଅଫିସକୁ ଯିବେ, କମ୍ପ୍ଲେନ୍ କରିବେ କି ସାର୍, ମୁଁ ଲେବର କାର୍ଡ଼ ପ୍ରତିବର୍ଷ ରିନ୍ୟୁଆଲ୍ କରୁଛି, କ'ଣ ପାଇଁ ଲେବର କାର୍ଡ଼ ଲିଷ୍ଟରେ ମୋର ନାମ ଆସିଲା ନାହିଁ, ମୋତେ କ'ଣ ପାଇଁ ଟଙ୍କା ମିଳିଲା ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପ୍ରକୃତରେ ଯଦି ଆପଣମାନେ ଏମିତି ନ କରନ୍ତି, ସମସ୍ତଙ୍କ ଟଙ୍କା ସେମାନେ ଖାଇଯିବେ। ଦେଖନ୍ତୁ, ଲେବର କାର୍ଡ଼ ଅଫିସରୁ ହିଁ ପ୍ରତି ପଞ୍ଚାୟତ ୱାଇଜ୍ ଟଙ୍କା ଚାଲିଗଲା। ମନେ କରନ୍ତୁ ଆପଣଙ୍କ ପଞ୍ଚାୟତରେ 15 ଜଣଙ୍କ ପାଇଁ ଟଙ୍କା ଆସିଛି, ସେଥିରୁ 10 ଜଣ କି 12 ଜଣଙ୍କୁ ଟଙ୍କା ଦିଆଗଲା, ଆଉ 3 ଜଣଙ୍କୁ ଟଙ୍କା ଦିଆଗଲାନି। ତେଣୁ ସେଠି ସେମାନେ ସେ 3 ଜଣଙ୍କ ଟଙ୍କା ଖାଇ ବି ଦେଇପାରିବେ। କାରଣ ଏଇ ଯେଉଁ ଟଙ୍କା ଦିଆଯାଉଛି ଅଫଲାଇନ୍ ପ୍ରୋସେସ୍ରେ, ଉପରୁ କ'ଣ କେନ୍ଦ୍ର ସରକାର ମୋଦି ଆସିକି ଚେକିଂ କରିବେ କି ଆପଣଙ୍କ ଗାଁରେ ଆଉ 3 ଜଣଙ୍କୁ ଟଙ୍କା ମିଳିଛି କି ନାହିଁ? ତେଣୁ ଇଏ ହେଉଛି ଅଫଲାଇନ୍ ପ୍ରୋସେସ୍ରେ ଯଦି ଆପଣମାନେ ସ୍ୱର ନ ଉଠେଇବେ, ଯଦି ଆପଣମାନେ ବସି ରହିବେ, ବସିକି ଚିନ୍ତା କରିବେ ଆଉ ମୋ ଭିଡ଼ିଓ ତଳେ କମେଣ୍ଟ କରିବେ କି ସାର୍, ମୋ ଲେବର କାର୍ଡ଼ ରିନ୍ୟୁଆଲ୍ ଅଛି, ମୁଁ ଟଙ୍କା ପାଉନି, ତାହେଲେ ମୁଁ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ କିଛି କହିପାରିବି ନାହିଁ। ମୁଁ କେବଳ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିବି କ'ଣ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ତେଣୁ ଯେତେ ଶୀଘ୍ର ଫ୍ରେଣ୍ଡସ୍ ଆପଣମାନଙ୍କୁ ଅନୁରୋଧ କରିବି, ଯେହେତୁ ସରକାରଙ୍କ ତରଫରୁ ଟଙ୍କା ଆସୁଛି, ସେଥିରୁ ଆପଣ ଯେମିତି ବଞ୍ଚିତ ନ ହୁଅନ୍ତୁ, ତେଣୁ ଆପଣମାନେ ଲେବର କାର୍ଡ଼ ରିନ୍ୟୁଆଲ୍ ଅଫିସ୍ ବା ଲେବର କାର୍ଡ଼ ଅଫିସକୁ ଯାଆନ୍ତୁ। ସେଇଠି ଆପଣମାନେ କମ୍ପ୍ଲେନ୍ ଦେଲେ ସେଇଠି ଆପଣଙ୍କୁ ସାଙ୍ଗେ ସାଙ୍ଗେ ମଧ୍ୟ ଟଙ୍କା ସେ ଦେଇପାରନ୍ତି। କ'ଣ ପାଇଁ?
ନା ଯେହେତୁ ଟଙ୍କା ତାଙ୍କ ପାଖରେ ଆସିକି ରହିଛି, କାରଣ ଏଇଟା ତ ପିଏମ୍ କିଷାନ କାଳିଆ ଯୋଜନା ଭଳିଆ ଟଙ୍କା ଅନଲାଇନ୍ରେ ଆସୁନି ନା, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣଙ୍କୁ 1500 ଟଙ୍କା ଦେବେ। ତେଣୁ ସେଠି ମଧ୍ୟ ଆପଣ କମ୍ପ୍ଲେନ୍ କଲେ ସାଙ୍ଗେ ସାଙ୍ଗେ ମଧ୍ୟ ସେ ଟଙ୍କା ଦେଇପାରନ୍ତି। ବାସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତେଣୁ ଏଠି ଯଦି ଆପଣମାନେ କମ୍ପ୍ଲେନ୍ କରିବା ପାଇଁ ଚାହିଁବେ କି ଲେବର କାର୍ଡ଼ ରିନ୍ୟୁଆଲ୍ ଯେଉଁମାନଙ୍କର ନାହିଁ, ଟଙ୍କା ସେମାନଙ୍କୁ କାହିଁକି ଦିଆଗଲା? ଦେଖନ୍ତୁ ଫ୍ରେଣ୍ଡସ୍, କାହା ଭାତରେ ଆମକୁ ଧୂଳି ଦେବାର ନାହିଁ। ତେଣୁ ଯିଏ ପାଇବା କଥା ପାଇଛି ତାର ପାଉ। ଆମେମାନେ ହକଦାର ପ୍ରକୃତରେ ଟଙ୍କା ପାଇବା ପାଇଁ। ତେଣୁ ଆମେମାନେ ମୁଁ ଯେମିତି ଆପଣଙ୍କୁ ପ୍ରୋସେସ୍ କହିଲି, ସେମିତି ଯାଇକି କରନ୍ତୁ। ସେମିତି କଲେ ନିଶ୍ଚିତ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଟଙ୍କା ପାଇବେ ହିଁ ପାଇବେ। ବାସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆପଣଙ୍କ ଚ୍ୟାନେଲ୍, ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।